ଆମକୁ ତୁଳନା ଦେଖନ୍ତୁ। ଆହୁରି 5 ପଦରେ, ଏଥିରେ ସେମାନେ ଯେ କେବଳ ଆଶା ଅନୁସାରେ କଲେ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ଚାଳିତ ହୋଇ ପ୍ରଥମେ ଆପଣା ଆପଣାକୁ ପ୍ରଭୁଙ୍କ ନିକଟରେ ଏବଂ ଆମମାନଙ୍କ ନିକଟରେ ସମର୍ପଣ କଲେ। ବହୁତ କଲେ ମାକେଦୋନିଆର ମଣ୍ଡଳୀ, ଶକ୍ତିର ଅତିରିକ୍ତ ରୂପେ କଲେ। ଆମମାନେ ଯାହା ଥାଏ ତାହା ହିଁ ଦେଇଥାଉ, କିନ୍ତୁ ଏମାନେ ଶକ୍ତିର ଅତିରିକ୍ତ ଦେଲେ, ନଥିଲେ ମଧ୍ୟ ଋଣ କରିକି ହେଲେ ଦେଲେ। ଆମମାନେ କେଉଁଥିପାଇଁ ଋଣ କରିଥାଉ? ନିଜ ପରିବାର ପାଇଁ, ପରିବାରରେ କରୁଥିବା କାର୍ଯ୍ୟକ୍ରମ ନିମନ୍ତେ ଋଣ କରିଥାଉ, କିନ୍ତୁ ଆମେ ଈଶ୍ୱରଙ୍କ କାର୍ଯ୍ୟ ନିମନ୍ତେ କେବେ ହେଲେ ଆପଣ ଋଣ କଲେ କି? ଏ ମାକେଦୋନିଆ ମଣ୍ଡଳୀ ଶକ୍ତିର ଅତିରିକ୍ତ ରୂପେ ଦେଲେ। ତାପରେ 5 ପଦରେ କହୁଛନ୍ତି, ଚାଳିତ ପ୍ରଥମେ ଆପଣା ଆପଣାକୁ ପ୍ରଭୁଙ୍କ ନିକଟରେ ଆମମାନଙ୍କ ନିକଟରେ ସମର୍ପଣ କଲେ। ସେମାନେ ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ। ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ ଅର୍ଥ ରହିଛି ସେବକଙ୍କ ନିକଟରେ ମଧ୍ୟ ସମର୍ପଣ କଲେ ସେମାନେ ଆପଣା ଆପଣାକୁ। ସେବକ କହିଲେ ଈଶ୍ୱରଙ୍କ ବାକ୍ୟ ବହନ କରି ଯାଉଅଛି, ଈଶ୍ୱରଙ୍କ କାର୍ଯ୍ୟ କରୁଅଛନ୍ତି, ଈଶ୍ୱରଙ୍କ କାର୍ଯ୍ୟରେ ଦିବାରାତ୍ର ରହୁଅଛନ୍ତି। ତେଣୁ ସେବକ ହେଉଥିବା ଆମମାନଙ୍କ ନିକଟରେ ଆପଣା ଆପଣାକୁ ସମର୍ପଣ କଲେ। ସତରେ ପ୍ରିୟମାନେ, ବେଳେବେଳେ ଆମେ ଦେଖିଥାଉ ଜଗତରେ ଲୋକମାନଙ୍କୁ ପ୍ରେମ କରନ୍ତି ନାହିଁ, ସେବକଙ୍କୁ ପ୍ରେମ କରନ୍ତି ନାହିଁ, ଈଶ୍ୱରଙ୍କୁ ପ୍ରେମ କରୁଛୁ କୁହନ୍ତି। ସେବକଙ୍କୁ ପ୍ରେମ କରୁଛୁ କହିଲେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ସେବକଙ୍କୁ ହିଁ ପ୍ରେମ କରୁନୁ କହିଲେ ଈଶ୍ୱରଙ୍କୁ କେଉଁଠାରେ ପ୍ରେମ କରୁଅଛୁ? ଏ ବିଷୟ ବୁଝିବା ନିମନ୍ତେ ଯୋହନଙ୍କ ପତ୍ରରେ ପ୍ରଥମ ଯୋହନ 4 ଅଧ୍ୟାୟ 20 ପଦରେ ଆମେ ପଢ଼ିଥାଉ ଯେ ଆଖି ସମ୍ମୁଖରେ ଦେଖାଯାଉଛନ୍ତି ଜଣେ ଭାଇ, ଦେଖାଯିବା ଭାଇକୁ ପ୍ରେମ ନ କରେ ଦେଖାଯାଉନଥିବା ଈଶ୍ୱରଙ୍କୁ ପ୍ରେମ କରିପାରିବ କି? ଆଖି ସମ୍ମୁଖରେ ଦେଖାଯାଉଥିବା ଭାଇକୁ ଯିଏ ପ୍ରେମ ନ କରେ, ଦେଖାଯାଉନଥିବା ଈଶ୍ୱରଙ୍କୁ କିପରି ପ୍ରେମ କରିବ? ମାନେ ଆମେ ଦେଖାଯାଉଥିବା ଭାଇମାନଙ୍କୁ ଭଉଣୀମାନଙ୍କୁ ପ୍ରେମ କରିବାର ଅଛି, ସେମାନଙ୍କ ଅସୁବିଧାରେ ସେମାନଙ୍କୁ ସମ୍ଭାଳିବାର ଅଛି। ସେ ବସ୍ତ୍ର ଅଭାବରେ ଅଛନ୍ତି, ଖାଦ୍ୟ ଅଭାବରେ ଅଛନ୍ତି, ସମ୍ଭାଳିବା, ପରାମର୍ଶ କରିବା। ଏହା ନ କରି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି, ଈଶ୍ୱରଙ୍କୁ ପ୍ରେମ କରିବାରେ ମୁଁ ଦାନ ଦେଉଅଛି, ମୁଁ ଗୀତ ଗାଉଅଛି, ଈଶ୍ୱର ପ୍ରେମ କରୁଅଛି କହୁଥାନ୍ତି। ପଡ଼ୋଶୀ ଭାଇଙ୍କ ସହିତ କଥା ହଉନ, ପଡ଼ୋଶୀ ଭାଇଙ୍କ ବିରୁଦ୍ଧରେ ଈର୍ଷା କରୁଅଛ, ବିରୋଧ କରୁଅଛ, ଈଶ୍ୱର ପ୍ରେମ କରୁଅଛୁ କହୁଛ। ପଡ଼ୋଶୀ ଭାଇମାନଙ୍କୁ ପରାମର୍ଶ କରୁନ, ସେମାନଙ୍କ କଥା ବୁଝୁନ, ଈଶ୍ୱରଙ୍କୁ ପ୍ରେମ କରୁଛି କହିଲେ ତାହା ଜଗତ ଦୃଷ୍ଟିରେ, ସମାଜ ଦୃଷ୍ଟିରେ ଉତ୍ତମ ରୂପେ ଦେଖାଯାଇପାରେ। ଈଶ୍ୱରଙ୍କୁ ପ୍ରେମ କରୁଛି ଏ ଲୋକଟା ଲାଗିପାରେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ତାହା ଈଶ୍ୱରଙ୍କୁ ପ୍ରେମ କଲା ପରେ ନାହିଁ ପ୍ରିୟମାନେ। ତେଣୁ ଆମେ ଏକ ମଣ୍ଡଳୀରେ ଦେଖୁଅଛୁ, ସେମାନେ ଆପଣାକୁ ଆମ ନିକଟରେ ସମର୍ପଣ କଲେ। ଏ ଆଖାୟାର।